ସତରେ ଜଣେ କମ୍ପ୍ଲେନ୍ ଦେବା ପାଇଁ ଥାନାକୁ ଆସିଥିଲେ ଜଣେ ଆର୍ମି ଅଫିସର ଏବଂ ତାଙ୍କର ବାନ୍ଧବୀ। ସେମାନେ ବର୍ତ୍ତମାନ ସମୟରେ ସେମାନେ ହେଲେ ପୀଡ଼ିତା, କାରଣ ତାଙ୍କ ପ୍ରତି ଅଭିଯୋଗ ହୋଇଛି ଥାନା ହାଜତରେ ପୂରେଇ ଦିଆଯାଇଛି ଏବଂ ସେକ୍ସୁଆଲ ଆସଲ୍ଟ, ଯୌନ ନିର୍ଯାତନାର ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଛି, ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ। ସେତେବେଳେ ଆପଣ କହୁଛନ୍ତି ସେ ଭିକ୍ଟିମ୍ ନୁହନ୍ତି, ସେ ହେଉଛନ୍ତି ଆକ୍ୟୁଜ।
ଛୋଟିଆ କଥା କହିବି ମନୋରଞ୍ଜନ ବାବୁ, ସେଦିନ ରାତିରେ କ'ଣ ଘଟିଲା ସେ କଥା ଆପଣ ଦେଖିନାହାନ୍ତି, ମୁଁ ଦେଖିନି। ସେଇଥିପାଇଁ ଗୋଟେ ନିରପେକ୍ଷ ସଂସ୍ଥାକୁ ତଦନ୍ତ କରିବାକୁ ଦିଆଯାଇଛି। ସେ ତଦନ୍ତରେ ଏଇ କଥା ଆପଣ ଯାହା କହିଲେ ତାକୁ ସ୍ୱୀକାର କରନ୍ତୁ। ତଦନ୍ତରେ ଏଇଟା ବାହାରୁ, ତଦନ୍ତରେ କୁହାଯାଉ ଯେ ସେମାନେ କିଛି କରିନଥିଲେ ସେଠି। ତଦନ୍ତ ହେଇସାରିଲା ପରେ ଯଦି ପ୍ରମାଣିତ ହେଇଯିବ ସେମାନେ ସେଠି କିଛି କରିନଥିଲେ, ତାହେଲେ ଆପଣଙ୍କ କଥାକୁ ମୁଁ ସ୍ୱୀକାର କରିନେବି। କିନ୍ତୁ ତଦନ୍ତ ଯେତେବେଳେ ହେଉଛି, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପୁଲିସ ପକ୍ଷରୁ କରାଯାଇଛି ତାକୁ ଆପଣ ଇଗ୍ନୋର କେମିତି କରିବେ?
ପୋଲିସ କ'ଣ ତାଙ୍କ ବିରୁଦ୍ଧରେ କେସ୍ କରିଛି?
ନିଶ୍ଚୟ କରିଛି। ଯୋଉ କେସ୍କୁ ହାଇକୋର୍ଟରେ ସେ ପ୍ରେ କରିଛନ୍ତି ତାକୁ କ୍ୱାସ୍ କରିବାକୁ।
ତେଣୁ କ'ଣ ଆମେ କହିପାରିବୁ ନାହିଁ ସେ ମହିଳା ଜଣକ ପୀଡ଼ିତା ବୋଲି, ଭିକ୍ଟିମ୍ ବୋଲି?
ଏକଦମ ନୁହେଁ। ସେ ଏ କେସରେ ପୀଡ଼ିତା ହେଲେ ଆର କେସରେ ଆସାମୀ।
ଗୋଟିଏ କେସରେ ପୀଡ଼ିତା, ଆଉ ଗୋଟିଏ କେସରେ ଆସାମୀ।
ଯଦି ଗୋଟେ ପୀଡ଼ିତା ଥାନାକୁ ଯିବ ତାର ଅଭିଯୋଗ କରିବାକୁ ଏବଂ ଥାନାରେ ଯାଇକିରି କିଛି ଅପକର୍ମ ସେ କରିବ ଯୋଉଥିରେ ଯାହା ଦଣ୍ଡନୀୟ ଅପରାଧ ଅଟେ ଆଇନ ଅନୁସାରେ, ତା ବିରୁଦ୍ଧରେ କ'ଣ କେସ୍ ହବ ନାହିଁ?
ଓକେ, ତ ଆପଣ କୁହନ୍ତୁ ପ୍ରଦୀପ ବାବୁ।
ବାବୁ, ଅର୍ଣ୍ଣେଶ କୁମାର ଜଜମେଣ୍ଟ ମାନ୍ୟବର ସୁପ୍ରିମକୋର୍ଟଙ୍କର।
ହଁ, କ'ଣ କହିଲେ?
ଅର୍ଣ୍ଣେଶ କୁମାର ଜଜମେଣ୍ଟରେ କ୍ଲିୟରଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ହୁସିଆର କରିଦେଇଛନ୍ତି ପୁଲିସ ବାହିନୀକୁ ସାରା ଭାରତ ବର୍ଷରେ ଯେ ଯୋଉ ମାମଲାରେ, ଯୋଉ ଅପରାଧରେ 7 ବର୍ଷ ସର୍ବନିମ୍ନ ଜେଲ ଦଣ୍ଡ ଭୋଗିବାର ନଥିବ, ପ୍ରାବଧାନ ନଥିବ, ସେ କେସରେ ଆପଣ ଆରେଷ୍ଟ କରିକି ଜେଲ କୋର୍ଟ ଫରୱାର୍ଡ କରିପାରିବେ ନାହିଁ। This is Arnesh Kumar judgment. DK Basu, ମାନ୍ୟବର ସୁପ୍ରିମକୋର୍ଟଙ୍କର ଡିକେ ବାସୁ ଜଜମେଣ୍ଟ, ଯୋଉଟା ସିଆରପିସି ରେ ଅଲରେଡି ଅନ୍ତର୍ଭୁକ୍ତ ହେଇସାରିଥିଲା। ଡିକେ ବାସୁ ଜଜମେଣ୍ଟରେ କୁହାଯାଇଥିଲା, ଜଣେ ଯେତେବେଳେ ଥାନାକୁ ଆସୁଛନ୍ତି, ସେ ଭିକ୍ଟିମ, ଆକ୍ୟୁଜଡ କି ଦୋଷୀ ଅଣଦୋଷୀ ଆମେ ସେ କଥା ନୁହଁ, ଜଣେ ଥାନାକୁ ଯେ ଆସୁଛନ୍ତି ସେ ହଉଛି ଥାନାର ଗେଷ୍ଟ, ତାଙ୍କୁ ଗେଷ୍ଟ ଭଳି।
ନାଇଁ, ତାପରେ ଯଦି ସେ ଗଣ୍ଡଗୋଳ କଲେ?
ଯଦି ନନ୍ କ୍ରିମିନାଲ ନୁହନ୍ତି, ସେ ଯଦି ନନ୍ କ୍ରିମିନାଲ ନୁହନ୍ତି, ତାଙ୍କୁ ଚେୟାର ଦେବେ, ତାଙ୍କୁ ଚା ଦେବେ।
ନ ପ୍ରଦୀପ ବାବୁ, ମନେ କରନ୍ତୁ ମନେ କରନ୍ତୁ
ସେ କାହିଁକି ଆସିଛନ୍ତି ତାଙ୍କ ଅଭିପ୍ରାୟ ପଚାରିବେ।
ନ, ଥାନାକୁ କେବଳ ଭଦ୍ରଲୋକ ଯାଆନ୍ତିନି, ଅପରାଧୀ ମାନେ ଯାଆନ୍ତି, ଚୋର ମାନେ ବି ଯାଆନ୍ତି। ମନେ କରନ୍ତୁ ଜଣେ ଯାଇ
ଜଣାଶୁଣା ଚୋର କି ଅପରାଧୀ ହେଇଥିବେ, ତାଙ୍କୁ ପୋଲିସ ଆଇନ ଅନୁସାରେ ତାଙ୍କ ହାତକଡ଼ି କୋଉଠି ପକେଇ ପାରିବେ, କୋଉଠି ହାଜତରେ ଲକରରେ ରଖିପାରିବେ, ସେ ସବୁ ସିଆରପିସି ର ବ୍ୟବଧାନ ଅଛି। କିନ୍ତୁ ଯେପର୍ଯ୍ୟନ୍ତ ଜଣେ ଯାଇଛନ୍ତି, କିଛି ଚିହ୍ନା ପରିଚୟ ଆମର ଜାଣିନି ପୋଲିସ ତାଙ୍କୁ କଣ ପାଇଁ ଯାଇଛନ୍ତି, କାହିଁକି ଯାଇଛନ୍ତି, ଆଗ ତାଙ୍କୁ ଚେୟାର ଖଣ୍ଡେ ଦେବେ, ପାଣି ଗ୍ଲାସ ଦେବେ, ସେ ସୁବିଧା ରହିବ। ସେଥିପାଇଁ ପଇସା ଯାଏ ପୋଲିସ ସରକାରଙ୍କ ପାଖରୁ। ପ୍ରତି ମାସରେ ହଜାର ହଜାର ଟଙ୍କା ଦିଆଯାଏ ଥାନାକୁ। ତାଙ୍କର ଯଦି ସେ
ନାଇଁ, ଯୋଉ ମୂଳ ପ୍ରଶ୍ନକୁ ଟିକେ ଫେରନ୍ତୁ। ମୂଳ ପ୍ରଶ୍ନ ହଉଛି ଯେ ଯଦି ତ ଆପଣ ଆପ୍ରିସିଏଟ କରୁଛନ୍ତି କି ନାହିଁ ପୋଲିସ ଇନ୍ସପେକ୍ଟର କହୁ
ବ୍ୟବହାର ହଉଛି ଡିକେ ବସୁ ଜଜମେଣ୍ଟକୁ ଆମେ କାର୍ଯ୍ୟକାରୀ କରିବୁନୁ।
ନ, ଓକେ।
ଆମେ ସେଠି ତା ନାଁରେ କେସ୍ କରିବୁ। ଆମେ ଯିଏ ଅଛୁ ଏଠି ବାଡ଼ ହେଇକିରି ଆମେ କ୍ଷତ ଖାଉଛୁ, ତା ଅର୍ଥ ଆମେ ଏଠି ନ୍ୟାୟ ପ୍ରଦାନ କରିବାକୁ ନୁହେଁ।
ବଢିଆ ଢଗଟିଏ ଶିଖିଛନ୍ତି, କ୍ଷେତ ବାଡ଼ ଖାଇଲା, ବଢିଆ ଢଗଟିଏ ଶିଖିଛନ୍ତି।
ସୁରକ୍ଷା ଦାୟିତ୍ୱରେ ଆମେ ଅଛୁ। ଆମ ପାଖକୁ କିଛି ଲୋକ ଆସିଲେ
ଅଭିଯୋଗ କରିବା ପାଇଁ,
କରିବା ପାଇଁ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କିଛି ନା କିଛି କଥା କହିକି, ବାହାନା କହିକି, ଯେତେବେଳେ ଆମ ନାଁରେ ଅପପ୍ରଚାର ପ୍ରଚାର ହେଇଗଲା ସମାଜରେ, ଖବରକାଗଜ ବାହାରିଗଲା, ମିଡିଆରେ ଆସିଗଲା, ସକାଳୁ ଆମ ବିରୁଦ୍ଧରେ ପ୍ରଚାର ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ କେସ୍ କରିବୁ। ଭିକ୍ଟିମ ନାଁରେ।
ମତେ କୁହନ୍ତୁ ପ୍ରଦୀପ ବାବୁ, ମତେ କୁହନ୍ତୁ, ବର୍ତ୍ତମାନ ସମୟରେ ଅଭିଯୋଗ ଉଭୟ ପକ୍ଷ ନାଁରେ ଅଛି, ଉଭୟ ପକ୍ଷ ଭିଡିଓ କଥା ଆମେ ସବୁ ଚର୍ଚ୍ଚା କରୁଛେ।